ସ୍ୱିଡେନର ଚର୍ଚ୍ଚିତ ଯୁବ ପରିବେଶବିତ୍ ଗ୍ରେଟା ଥନବର୍ଗ ଗିରଫ। ଗଛ କଟାକୁ ବିରୋଧ କରିବାରୁ ଆରେଷ୍ଟ କଲା ଜର୍ମାନ ପୋଲିସ। କୋଇଲା ଖଣି ସମ୍ପ୍ରସାରଣ ପାଇଁ ବିସ୍ଥାପନ ସହ ଚାଲିଛି ଗଛ କଟା। ଜର୍ମାନୀର ଏକ କୋଇଲା ଖଣିକୁ ସମ୍ପ୍ରସାରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ଲୁଏଜେରତ ଗ୍ରାମବାସୀଙ୍କୁ ଜୋର ଜବରଦସ୍ତ ବିସ୍ଥାପନ କରାଯିବା ସହିତ ବିପୁଳ ମାତ୍ରାରେ ଗଛ କଟାଯାଉଛି। ଏହାକୁ ପ୍ରଥମେ ସ୍ଥାନୀୟ ବାସିନ୍ଦାଙ୍କ ସହିତ କିଛି ପରିବେଶବିତ୍ ବିରୋଧ କରୁଥିଲେ। ହେଲେ ତାଙ୍କ ସହିତ କିଛି ଦିନ ତଳେ ସାମିଲ ହୋଇଥିଲେ ସ୍ୱିଡେନର ଚର୍ଚ୍ଚିତ ପରିବେଶବିତ୍ ଗ୍ରେଟା ଥନବର୍ଗ। ଗ୍ରେଟାଙ୍କ ଆହ୍ୱାନ କ୍ରମେ ଶହ ଶହ ଯୁବକ ଯୁବତୀ ଜର୍ମାନୀର କୋଲେନ୍ ଓ ଡସେଲଡର୍ଫ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ନିକଟରେ ବିରୋଧ ପ୍ରଦର୍ଶନ କରୁଥିଲେ। ଏହା ସହିତ ବିଭିନ୍ନ ଦେଶର ଅନେକ ଯୁବକ ଯୁବତୀ ମଧ୍ୟ ତାଙ୍କୁ ସୋସିଆଲ ମିଡିଆରେ ସମର୍ଥନ ଜଣାଇ ଜର୍ମାନ ସରକାରଙ୍କୁ ବିରୋଧ କରୁଥିଲେ। ଏହି ବିରୋଧ ପ୍ରଦର୍ଶନ ପାଇଁ ସେଠାକାର ରାଜ୍ୟ ସରକାର ବେଶ ଅଡୁଆରେ ପଡ଼ିବା ସହିତ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସମାଲୋଚନାର ଶିକାର ହୋଇଥିଲେ, ଯେଉଁଥିପାଇଁ ଜର୍ମାନ ପୋଲିସ ଗ୍ରେଟା ଥନବର୍ଗଙ୍କୁ ଗିରଫ କରି ଅଟକ ରଖିଛି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଗ୍ରେଟା ହେଉଛନ୍ତି ସ୍ୱିଡେନର ଜଣେ ବହୁଚର୍ଚ୍ଚିତ ଯୁବତୀ। 2003ରେ ଜନ୍ମିତ ଗ୍ରେଟା ମାତ୍ର 11 ବର୍ଷ ବୟସରୁ ପରିବେଶ ପ୍ରଦୂଷଣକୁ ବିରୋଧ କରିବା ସହିତ ଜଳବାୟୁ ପରିବର୍ତ୍ତନ ପାଇଁ କାମ କରୁଛନ୍ତି। ଗ୍ରେଟାଙ୍କ ଜେଜେବାପା ଏସ୍ ଏରୋହେନିୟସ୍ ଗ୍ରୀନ୍ ହାଉସ୍ ଏଫେକ୍ଟ ପାଇଁ ଏକ ମଡେଲ ପ୍ରସ୍ତୁତ କରି 1903 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। 2019ରେ ଗ୍ରେଟା ୟୁନାଇଟେଡ୍ ନେସନର ପରିବେଶ ପ୍ରଦୂଷଣ ଆଉ ଜଳବାୟୁ ପରିବର୍ତ୍ତନକୁ ନେଇ ଯୁଗାନ୍ତକାରୀ ଭାଷଣ ଦେଇଥିଲେ। ପ୍ରଦୂଷଣକୁ ନେଇ କୁନି ଝିଅଟିର ବିପ୍ଳବାତ୍ମକ ଭାଷଣ ସହିତ ବହୁ ବିଶ୍ୱସ୍ତରୀୟ ନେତାଙ୍କୁ ପ୍ରଦୂଷଣ ନେଇ ଚୁପ୍ ରହୁଥିବାରୁ ପ୍ରବଳ ସମାଲୋଚନା କରିଥିଲେ ଗ୍ରେଟା। ଆଉ ଏହା ଆନ୍ତର୍ଜାତୀୟ ସ୍ତରରେ ହଇଚଇ ସୃଷ୍ଟି କରିଥିଲା। ଚର୍ଚ୍ଚିତ ଭାଷଣ ପାଇଁ ରାତାରାତି ଏକ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିଲେ ଗ୍ରେଟା ଥନବର୍ଗ। ଗ୍ରେଟା ଭାରତରେ ଚାଲୁଥିବା କୃଷକ ଆନ୍ଦୋଳନକୁ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। Bureau report, Rising Odisha.